Hi, this is Debamitra and ମୋ ସହିତ ଅଛନ୍ତି ନବାଗତ ନାୟକ ଜୟଜିତ ଆଉ ନବାଗତ ନାୟିକା ସମିତା। ଆଉ ଆମ ସିଦ୍ଧାର୍ଥ ଟିଭିର 25ତମ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ 25ତମ ଚଳଚ୍ଚିତ୍ରର ନାୟକ ଆଉ ନାୟିକା ମୋ ସହିତ ଅଛନ୍ତି, ଯାହାଫଳରେ କି ମୋତେ ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ମୁଁ ପଚାରିବି ଆମର ନାୟିକା ସମିତାଙ୍କୁ, ସିଦ୍ଧାର୍ଥ ଟିଭିର 24ତମ ଚଳଚ୍ଚିତ୍ରରେ ପାର୍ଶ୍ୱ ଅଭିନେତ୍ରୀ ଥିଲେ ଆପଣ, ଆଉ ଏବେ 25ତମ ଚଳଚ୍ଚିତ୍ରରେ ଲିଡ୍ ରୋଲ୍ରେ ଆସିଛନ୍ତି, ଗୋଟେ ନାୟିକା ଭାବରେ ଷ୍ଟାଣ୍ଡ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ 24ତମ ମୁଭିରେ କରିଥିଲି ସେକେଣ୍ଡ ଲିଡ୍, ମୁଁ କେବେ ଭାବିନଥିଲି କି ତା ପରେ ପରେ ହିଁ ମୋତେ ମିଳିଯିବ ଆଜ୍ ଏ ଲିଡ୍ 25ତମ ମୁଭିରେ। ସେଥିପାଇଁ ମୁଁ ସୀତାରାମ ସାର୍ଙ୍କୁ ହିଁ thank you କହିବି କି ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଲେ। ଆଣ୍ଡ ଆମ ଡିରେକ୍ଟର ସାର୍ଙ୍କୁ ବି thank you କହିବି, ସେ ମୋତେ ତାଙ୍କ ମୁଭିରେ ଆଜ୍ ଏ ଲିଡ୍ ନେବାକୁ ଟ୍ରାଏ କଲେ ଆଣ୍ଡ ନେଲେ ଆଣ୍ଡ ମୋତେ ଏତେ ଭଲ ଶିଖେଇକି ଏ ମୁଭିରେ ମାନେ ଷ୍ଟାଣ୍ଡ କରିଲେ। Thank you so much Sitaram sir and thank you so much Siddharth TV.
ଜୟଜିତକୁ ଆମେ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛୁ ଆଉ ଆଜି ପୁଣି ଗୋଟେ ବଡ଼ ପରଦାରେ ଗୋଟେ ନାୟକ ହିସାବରେ ଦେଖୁଛୁ, ତାଙ୍କର ଫିଲିଙ୍ଗସ୍ କ'ଣ ଅଛି?
କହିବି ଏଇଟା ମୋ ଲକ୍, ମୋତେ ସୀତାରାମ ସାର୍ ସେତିକି ଯୋଗ୍ୟ ଭାବିଲେ, ମୁଁ ଏ ମୁଭିରେ କାମ କରିପାରିବି, ମୋର ଟ୍ୟାଲେଣ୍ଟ ଦେଖେଇପାରିବି ଯାହା ବି ଅଛି। ଆଣ୍ଡ ବହୁତ ଲକି ମନେ କରୁଛି ମନକୁ, ମାନେ ଏଇ ଚାନ୍ସ ସମସ୍ତଙ୍କୁ ମିଳେନି ଆଣ୍ଡ ଆମ ଦୁଇ ଜଣଙ୍କୁ ଏଥର ମିଳିଛି ଆଣ୍ଡ ଆମେ ଆ ଦେହରେ ଆମର ବେଷ୍ଟ ଦେଇଛୁ ଆଣ୍ଡ ଏଇଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ସବୁ ମୁଭିରେ ଆମେ ଜାଣିଛୁ କି ନାୟକ ଦୁଷ୍ଟ ଥାନ୍ତି କି ନାୟିକା ଦୁଷ୍ଟାମି କରନ୍ତି, କିନ୍ତୁ ଏଇ ଟାଇଟେଲରୁ କିଛି ଭିନ୍ନ ଢଙ୍ଗର ଦର୍ଶକ ଦେଖିବାକୁ ପାଇବେ କି ବାପା ତମେ ଭାରି ଦୁଷ୍ଟ। ଏଠି ବାପା ଦୁଷ୍ଟ ନା ପୁଅ ଦୁଷ୍ଟ?
ପ୍ରଥମେ ତ ପୁଅ ଭାରି ଦୁଷ୍ଟ ହେଲା, କିନ୍ତୁ ତାପରେ ପୁଅଠୁ ବଳିକି ବାପା ଆହୁରି ଦୁଷ୍ଟ ହେଲେ ତାକୁ ସୁଧାରିବା ପାଇଁ। ବାପା ଏତେ ଦୁଷ୍ଟ ହେଲେ ଯେ ମାନେ କଲେଜ ଯାଇକି ମୋରି ସାଙ୍ଗମାନଙ୍କୁ ଲାଇନ୍ ମାରିଲେ ମୋରି ସାମ୍ନାରେ। ମାନେ ମୁଁ ସେଇଠି ପୁରା ଫିକା ପଡ଼ିଗଲି, ମାନେ ମୁଁ କିଛି ନାହିଁ, ବାପା ଆସିକି ବାପାଙ୍କ ଚାରିକର ଖାଲି ହରିଆଲି ହରିଆଲି ଝିଅମାନେ ହିଁ ଅଛନ୍ତି।
ଆଉ ପୁଅକୁ ଯେତିକି ଝିଅମାନେ ଲାଇନ୍ ନ ଦେଉଥିଲେ, ବାପାଙ୍କୁ ବେଶୀ ଲାଇନ୍ ଦେଲେ। ସେଇଟା ଯୋଗୁଁ ପୁଅ କନଫ୍ୟୁଜ୍ ହେଇଗଲା ଯେ କ'ଣ କରିବେ।
ମାନେ ସେ ଯାହା କରୁଥିଲେ, ମାନେ ତାଙ୍କ ମାନେ ଯାହା ବି କରୁଥିଲେ ସେଇଥିରେ ଖାଲି ଦେଖେଇ ଦେଲେ କି ମୁଁ ତୋର ବାପା।
ତା ମାନେ ପୁଅର ରୋମାନ୍ସ ଏଠି ଫିକା ପଡ଼ିଯାଇଛି ବାପାଙ୍କ ଆଗରେ।
ହଁ,
ହଁ, ଆକ୍ଚୁଆଲି ତାପରେ ଏଇଥିରେ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ ବି ଅଛି ଆମ ଦୁଇ ଜଣଙ୍କର, ଯେଉଁଟାକି ତା ନାଁ ହେଉଛି ଭିଜେଇ ଦେଇ ଯା ଥରେ।
ଭିଜେଇ ଦେଇ ଯା ଥରେ। ଆମେ ଦି ଜଣ ଯାକ ବହୁତ ଏକ୍ସାଇଟେଡ୍ ଅଛୁ ସେ ଗୀତକୁ ନେଇକି।
ହଁ, ଏକ୍ଜାକ୍ଟଲି, ସେଇଟା ବହୁତ ହି ରୋମାଣ୍ଟିକ୍ ଟ୍ରାକ୍ଟା, ସେଇଟା ଅଲରେଡ଼ି ଅଡ଼ିଓ ଟ୍ରାକ୍ଟା ହିଟ୍ ହେଇକି ଅଛି।
ଏବେ ଗୋଟେ ଭିଡ଼ିଓ ଆସିଛି ତୁ ଖିଚ ମେରି ଫଟୋ, ସେଟା ଟ୍ରେଣ୍ଡିଂ ଲିଷ୍ଟରେ ବି ଚାଲିଛି, ତ ସେଇ ଗୀତକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି? ସେଇ ଗୀତକୁ ନେଇକି ଆପଣଙ୍କର କ'ଣ ରହିଛି ପଏଣ୍ଟ ଅଫ୍ ଭ୍ୟୁ?
ମୋ ବାପା ଯଦି ଝିଅମାନଙ୍କ ସାଙ୍ଗରେ ଡାନ୍ସ କରିବା ଯାଇକି କେମିତି ଲାଗିବ, ମାନେ ମୋତେ ସେଇଭଳି,
ମୁଣ୍ଡ ଲିଟରାଲି ପିଟି ଦଉଥିଲେ ସେ, ଆପଣ ଭିଡ଼ିଓରେ ବି ଦେଖିଥିବେ।
ହଁ, ସେଇଥିରେ ଆକ୍ଚୁଆଲି ମୋତେ ସେଇଭଳିଆ କିଛି ରିଆକ୍ସନ୍ ଦେବାର ଥିଲା ଆଣ୍ଡ ବାପା ତା ଦେହରେ ବହୁତ ହି ଭଲ କରିଛନ୍ତି। ମୁଁ କେବେ ଏକ୍ସପେକ୍ଟ କରିନଥିଲି, କେବେ ମାନେ କଳ୍ପନାରେ ବି ଭାବିନଥିଲି କି ସାର୍ କେବେ ଏମିତି ଲେଦର ଜ୍ୟାକେଟ୍ ପିନ୍ଧିକି ଆଣ୍ଡ ତାଙ୍କ ଚଷମା ପିନ୍ଧିକି ତାଙ୍କ ଚାରିକର ଝିଅ ଥିବେ ଆଣ୍ଡ ମୁଁ ସେଇଠି ଛିଡ଼ା, ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ ତାଙ୍କର।
ଲେଙ୍କା ସାର୍ ଚଷମାକୁ ବୁଲେଇ ବୁଲେଇକି
ମୁଁ କେବେ ଭାବିନଥିଲି ଏତେ ଭଲ ପରଫର୍ମ ବି କରିପାରନ୍ତି ସେ। ମାନେ ଏମିତିଆ ଗୋଟେ କଳା ତାଙ୍କ ଭିତରେ ବି ଲୁଚିକି ଅଛି, ସେ କେବେ ଦେଖିନଥିଲେ, ଏଇ ଗୀତରେ ମାନେ ଦେଖିବା ପାଇଁ ମିଳିଲା ଆଣ୍ଡ ଏଇଟା ଲୋକମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ଏନ୍ଜୟ କରିବେ।
ତାଙ୍କଠୁ କିଛି ଶିଖିବା ବି ଦରକାର ଆକ୍ଚୁଆଲି ସେ।
ମୁଁ ମୋ ଫ୍ୟାନ୍ସମାନଙ୍କୁ କହିବି କି ଏଥର ମୁଁ କିଛି ଗୋଟେ ନୂଆ ଦେଖିବା ପାଇଁ ଚେଷ୍ଟା କରିଛି। I mean, ମୁଁ କେବେ କମେଡ଼ି କରିନି, ଏଇଥର ମୁଁ କମେଡ଼ି କରିଛି ଆଣ୍ଡ I Hope ସେ କମେଡ଼ିଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୁଁ ମୋର 100% ଦେଇଛି ଆ ଦେହରେ। ମାନେ ଆମର ଅଲ୍ ଟୋଟାଲ୍ ଡ୍ରାମାଟା ବହୁତ ହି ବଢ଼ିଆ ଅଛି, ମାନେ ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ। କମେଡ଼ି ସାଙ୍ଗରେ ଡ୍ରାମା, ଏଥିରେ ବହୁତ ହି ଇମୋସନାଲ୍ ପାର୍ଟ ବି ଅଛି ମୁଭିରେ, ସେଇଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଆଉ
ଆପଣମାନେ ପ୍ଲିଜ୍ ସିନେମା ଥିଏଟର୍ସକୁ ଆସନ୍ତୁ, ଦେଖନ୍ତୁ।
ବେଶୀ କରି ଏଇଟା ଫ୍ୟାମିଲି ଷ୍ଟୋରି ବି, ଆପଣ ଫ୍ୟାମିଲିକୁ ନେଇକି ଯାଇପାରିବେ ଆଣ୍ଡ ବହୁତ ଏନ୍ଜୟ କରିବେ ମୁଭିକୁ।
ସୁଟିଂ ସେଟ୍ର ମାହୋଲ କେମିତି ଥିଲା? ଷ୍ଟାର୍ଟିଂରୁ ନେଇ ପୁରା ଲାଷ୍ଟ ମୋମେଣ୍ଟ ଯାଇ ଦୁଇ ଜଣ ଏନ୍ଜୟ କରୁଥିଲେ ନା ଏମିତି ବାଡ଼ାପିଟା ହେଉଥିଲା ନା କେମିତି ଥିଲା ରୋମାନ୍ସ, ତ କେମିତି ଥିଲା ସ୍ପେଶାଲି?
ଆଙ୍କର ମୋର ରୋମାନ୍ସ ଆକ୍ଚୁଆଲି ଅନ୍ ସ୍କ୍ରିନ୍ ବହୁତ ଭଲ ଥିଲା। ମାନେ ଭିଜେଇ ଦେଇ ଯା ଥରେ, ସେଇଟା ହିଁ ଆମର ରୋମାଣ୍ଟିକ୍ ଟ୍ରାକ୍ ବହୁତ ଭଲ ଥିଲା।
ଲୁବୁନ ସାର୍, ଟୁବୁନ ସାର୍, ମୋତେ ତ ମୋର ଗୋଟେ କଲେଜ ଏଣ୍ଟ୍ରି ଗୀତ ଗୋଟେ ଅଛି, ଆଗରୁ ବି ମୁଁ ତାଙ୍କ ସହିତ କାମ କରିଛି, କିନ୍ତୁ ଏଇଥରକଟା ବହୁତ ଖଟେଇଛନ୍ତି ମୋତେ, ଆଙ୍କୁ ଖାଲି ଚଲେଇଛନ୍ତି ଗୀତ ସାରା ଇଏ, କିନ୍ତୁ ମୁଁ ବହୁତ ପରିଶ୍ରମ କରିଛି ସେ ଗୀତରେ।
ମତେ
ଆଣ୍ଡ ମାନେ ମୋତେ ନଚି ନଚି ପୁରା ଅବସ୍ଥା ଖରାପ କରିଦେଇଥିଲେ ମୋର। ବଟ୍ ଫାଇନାଲି ଦେଖିବାକୁ ଗଲେ କଷ୍ଟ ତ କରେଇଲେ, ବଟ୍ ଆଉଟପୁଟ୍ ବହୁତ ହି ଭଲ ବାହାରିଛି। ମୁଁ ଦେଖିସାରିଛି, ଗୀତର ପ୍ରିଭ୍ୟୁ ସବୁ ଦେଖିସାରିଛି। ଲାଇକ୍ ଭାଗ୍ୟରେ ଥିଲେ ମାନେ ତାଙ୍କ ସହିତ କାମ କରିବା ପାଇଁ ମୌକା ମିଳିବ ମୁଁ କହିବି।
ୟେସ୍।
ଆଣ୍ଡ ବାପାଙ୍କୁ ନେଇକି ସେ ଗୋଟେ ଗୀତ ବି କରିଛନ୍ତି, ଯେଉଁଟାକି ଅଲରେଡ଼ି ଭିଡ଼ିଓ ଆସିସାରିଲାଣି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ତୁ ଖିଞ୍ଚ ମେରି ସେଲ୍ଫି କମେଡ଼ି ଗୀତଟା ଅଛି ଆଣ୍ଡ ବହୁତ ହି ବଢ଼ିଆରେ କୋରିଓଗ୍ରାଫି ହେଇଛି। ମାନେ ଲେଙ୍କା ସାର୍ ହେଉଛନ୍ତି ଜଣେ ନନ୍ ଡାନ୍ସର, ବଟ୍ ଷ୍ଟିଲ୍ ମାନେ ତାଙ୍କଠୁ କେମିତି କାମ ଆଦାୟ କରାଯିବ, ଏତେ ବଢ଼ିଆରେ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ସେ ବି ବହୁତ ବଢ଼ିଆରେ ଡାନ୍ସ କରିଛନ୍ତି। ଇନଫ୍ୟାକ୍ଟ that two ଏଇ ଏଜ୍ରେ, ମାନେ credit goes to Lenka sir and Lubun Tubun ଭାଇଙ୍କୁ ବି ବହୁତ ବଢ଼ିଆ କାମ ହେଇଛି।
ଆମର ଯେତେବେଳେ ଏ ଦିଲଟା ବଡ଼ କମିନା ଯେଉଁ ଗୀତଟା ଅଛି, ଜୟ ଆକ୍ଚୁଆଲି ସେଥିରେ ମୁଁ ନିଜେ ଦେଖିଲି ଯେ ବହୁତ ଭଲ କରିଛନ୍ତି ଆକ୍ଚୁଆଲି। ମାନେ ସେ ଗୀତରେ ତାଙ୍କୁ ବହୁତ ଖଟେଇଲେ ଲୁବୁନ ଟୁବୁନ ସାର୍, ବସେଇ ଉଠେଇ ଦେଲେନି। ଆଉ ସେ ନ ଖାଇ ନ ପିଇକି ବି ସେ ଗୀତରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ହି ଭଲ ରେଜଲ୍ଟ ବାହାରିଛି ଆକ୍ଚୁଆଲି।
ମାନେ ସିରିୟସଲି ସମିତା, ମୋ ଆଖିରୁ ଲୁହ ବାହାରିଯିବ କି ପ୍ରଥମ ଥର ତମ ମୋ ବିଷୟରେ କିଛି ଭଲ କହିଲ।
ନାଇଁ,
ଯାହା ହଉ, thank you so much.
Siddharth TV ସହିତ ଆପଣଙ୍କର ଏଇଟା ଫାର୍ଷ୍ଟ ଚଳଚ୍ଚିତ୍ର, ମାନେ ଆକ୍ଟର ଆକ୍ଟ୍ରେସ୍ ହିସାବରେ ଫାର୍ଷ୍ଟ ଚଳଚ୍ଚିତ୍ର, ତ ଏଇ ବ୍ୟାନର, ଏଇ ପ୍ରଡକ୍ସନ୍ ହାଉସ୍କୁ ନେଇକି କେମିତି ଫିଲିଙ୍ଗସ୍ ଅଛି?
ମୋର ଏଇଟା ଫାର୍ଷ୍ଟ ନୁହଁ, ଆ ପୂର୍ବରୁ ମୋର 24th ବି ମୁଁ କରିଛି ସୀତାରାମ ସାର୍ଙ୍କ ମୁଭିରେ, ବଟ୍ ହଁ, ଆଜ୍ ଏ ଲିଡ୍ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ମୁଁ ମାନେ ଆକ୍ଚୁଆଲି ଆମ୍ ଭେରି ଲକି କି ମୋତେ ଏଇ ବ୍ୟାନର୍ରେ କାମ କରିବାକୁ ମିଳୁଛି। ଏମିତି ସୁଯୋଗ ସତରେ କାହାକୁ ମିଳେନି ଆଣ୍ଡ ସେତିକି ମୋତେ ସୁଯୋଗ ଦେଇଛନ୍ତି ସୀତାରାମ ସାର୍ ଆଣ୍ଡ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି କି ତାଙ୍କ ମୁଭିରେ ଆମେ ଭଲ କରିପାରିବୁ। ତ ସେଥିପାଇଁ ମୁଁ ତାଙ୍କୁ thank you ହିଁ କହିପାରିବି, ଆଉ କିଛି ୱାର୍ଡ଼ ନାହିଁ ମୋତେ କହିବାର।
କହିବାକୁ ଗଲେ ଟେଲିଭିଜନ, ଟିଭି ସିରିଏଲରେ ଆମେ ଯେମିତି ଆକ୍ଟିଂ କରୁଥିଲୁ, ଯାହା ବି କରୁଥିଲୁ, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ। ମୁଁ ସିରିଏଲ୍ସରେ ମୁଁ କରିଛି, ହିରୋ କରିଛି, ତାପରେ ନେଗେଟିଭ୍ ବି କରିଛି, ଇଏ କମେଡ଼ି କରିଛନ୍ତି, ନେଗେଟିଭ୍ ବି କରିଛନ୍ତି, ବଟ୍ ଏଇଟା ଟୋଟାଲି କମ୍ପ୍ଲିଟଲି ଡିଫରେଣ୍ଟ।
ଆକ୍ଚୁଆଲି ନେଗେଟିଭ୍ ବି କରିଛି ଆକ୍ଚୁଆଲି।
ଏଇଥିରେ ମୁଁ କମେଡ଼ି କରିଛି, ମୁଁ ଯେଉଁଟାକି ମୋ ଜୀବନରେ କେବେ କରିନି। ଆଣ୍ଡ ବହୁତ ହି ଇମୋସନାଲ୍ ସିନ୍ ବି ଥିଲା, ମୁଁ ଏମିତି ଇମୋସନାଲ୍ ସିନ୍ କେବେ ବି କରିନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ସିରିଏଲରେ ଯେଉଁ ଆମେ ଯାହା ବି ଅଭିନୟ କରୁ, ସେଇଟା ହେଉଛି ଗୋଟିଏ କ୍ୟାରେକ୍ଟର ଆମେ ବର୍ଷ ବର୍ଷ ଯାକ ପ୍ଲେ କରୁ। ଆଣ୍ଡ ଏଇଥିରେ ଆମେ ଗୋଟେ ନୂଆ ଚରିତ୍ର ପାଉଛୁ। I mean, ସିନେମାଟା ଏଇଥିପାଇଁ ହିଁ ମାନେ ଲୋକ ଦେଖି ମାନେ ଆମେ ପ୍ରିଫର୍ କରିବୁ, କାହିଁକିନା ଏଥିରେ ଭେରିଏସନ୍ ମିଳିବ ଆମକୁ। ଆଣ୍ଡ ଏଇଥିରେ ଆମେ କିଛି ନୂଆ ଦେଖେଇଛୁ, ନୂଆ ଦେଖିବା ପାଇଁ ଚେଷ୍ଟା କରୁଛୁ ଦର୍ଶକଙ୍କୁ। ଆଣ୍ଡ ଆମେ ମେ ବି ତା ଦେହରେ ସଫଳ ବି ହେଇଯିବା ଯଦି ଆପଣମାନେ ଚାହିଁବେ ତ।
ମାନେ ଯେଉଁ କ୍ୟାରେକ୍ଟର ଆମେ ପ୍ଲେ କରିକି ଆସୁଥିଲେ, ଜୟ ବି ନେଗେଟିଭ୍ କରୁଥିଲେ, ମୁଁ ବି ନେଗେଟିଭ୍ କରୁଥିଲି, ଆମେ ତାର ପୁରା ଡିଫରେଣ୍ଟ ହିଁ କରିଛୁ ଆକ୍ଚୁଆଲି। ଯେଉଁଟା ଜୟ କହିଲେ, ମାନେ ଆପଣମାନଙ୍କୁ କିଛି ନୂଆ ଦେଖେଇବା ପାଇଁ ଆମେ ଟ୍ରାଏ କରୁଛୁ। ଆପଣମାନଙ୍କୁ we Hope କି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ମାନେ ଆପଣ ଯଦି ଫିଲ୍ମଟା ଦେଖିବା ପାଇଁ ଆସିବେ।
ବହୁତ ଷ୍ଟ୍ରଗଲ୍ କରିଛି, ମୁଁ କେବେ କହିବିନି। ହଁ, ବଟ୍ କିଛି ଦିନ ଫୋକସ୍ କରିବା ପାଇଁ ପଡ଼େ, ଧୈର୍ଯ୍ୟ ଧରି ବସିବା ପାଇଁ ପଡ଼େ, କାହିଁକିନା ଇନିସିଆଲି ସମସ୍ତଙ୍କୁ, ଇନଫ୍ୟାକ୍ଟ ମୁଁ ବି ବହୁତ ହି ଫେଲିୟର ଫେସ୍ କରିଛି। ବହୁତ ଜାଗାରେ ମୁଁ ଅଡ଼ିସନ୍ସ ବି ଦେଇଛି, ବହୁତ ଚେଷ୍ଟା କରିଥିଲି। ଆଣ୍ଡ କିଛି ଜାଗାରେ ଏମିତି ବି ହେଲା, ଲାଇକ୍ ମୋତେ ଅଭିନୟ ଆସୁନଥିଲା ବୋଲି ହଁ ମୁଁ ରିଜେକ୍ଟ ହେଇଯାଇଥିଲି। ବଟ୍ ଫାଇନାଲି ମୋତେ 1.5 ଇୟର୍ ମୁଁ ଷ୍ଟ୍ରଗଲ୍ କରିଛି। ତାପରେ ଷ୍ଟ୍ରଗଲ୍ କରି କରି ନିଜ ଭୁଲକୁ ବି ସୁଧାରିଛି। ଆଣ୍ଡ ତାପରେ ମୋତେ ଯାଇକି ମୌକା ମିଳିଲା ଗୋଟେ ଟିଭି ସିରିଏଲରେ। ଲିରିକ୍ସ ବିଷୟରେ କହିବି, ଆଗରୁ ତ ଅଲରେଡ଼ି ଗୋଟେ ଗୀତଟା ଆପଣମାନେ ଶୁଣି ସାରିଛନ୍ତି, ଭିଜେଇ ଦେଇ ଯା ଥରେ। ସେଇଟା ଅଲରେଡ଼ି ଲିରିକାଲି, ମ୍ୟୁଜିକାଲି ବହୁତ ବଡ଼ ହିଟ୍ ହେଇକି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଅଛି, ଅପଲୋଡ଼ ହେଇକି ଅଛି। ଆଣ୍ଡ ବାକି ଆଉ ତିନିଟା ଗୀତ ଅଛି, ଗୋଟେ ସ୍ୟାଡ଼୍ ସଙ୍ଗ୍ ଆଣ୍ଡ ଆଉ ଗୋଟେ ହେଉଛି ଖିଞ୍ଚ ମେରି ସେଲ୍ଫି କମେଡ଼ି ଗୀତଟା, ଆଣ୍ଡ କଲେଜର ଏଣ୍ଟ୍ରି ଗୀତଟା ଏ ଦିଲଟା ବଡ଼ କମିନା। ଚାରିଟା ଯାକ ଗୀତର ଲିରିକ୍ସ ମାନେ ଯାହାର ଯେଉଁ ଜନର୍, ମାନେ ସ୍ୟାଡ଼୍ ସଙ୍ଗରେ ଲାଇକ୍ ଏମିତି ଲିରିକ୍ସ ଅଛି କି ମାନେ ଲୋକମାନେ ନ କାନ୍ଦିକି ରହିପାରିବେନି।
ୟେସ୍।
ଆଣ୍ଡ ମ୍ୟୁଜିକ୍ ଆଉ ଏଇଟା କଲେଜ ଏଣ୍ଟ୍ରି ଗୀତଟା ଏ ଦିଲଟା ବଡ଼ କମିନା, ଲାଇକ୍ ପୁରା ସିଚୁଏସନ୍କୁ ସୁଟ୍ କରୁଛି।
ମାନେ କଲେଜର ପୁଅ ଝିଅମାନେ କହିବେ କି ଆରେ ଆରେ, ଆମେ ତ ଏଇଆ, ଆମେ ଏଇଆ କରୁଛୁ।
And all credit goes to Arun Mantri sir.
Arun,
Thank you so much. ନମସ୍କାର। ପ୍ଲିଜ୍ ଆପଣମାନେ ମୁଭି ଦେଖିବା ପାଇଁ ଥିଏଟର୍ସକୁ ଯାଆନ୍ତୁ ଆଣ୍ଡ ଆପଣମାନେ ବହୁତ ହି ଏନ୍ଜୟ କରିବେ, ଏଇଟା ଆମର ପ୍ରମିସ୍ ରହିଲା।
ପ୍ଲିଜ୍ ଯିବେ, ଆପଣମାନେ ବହୁତ ଏନ୍ଜୟ କରିବେ ନା। ଆମେମାନେ ବହୁତ କଷ୍ଟ କରୁଛୁ। ଯେଉଁମାନେ ମୋତେ ଜୟକୁ ଭଲ ପାଉଥିବେ, ଆମମାନଙ୍କ ଫ୍ୟାନ୍ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବେ, ପ୍ଲିଜ୍ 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 ଯାଆନ୍ତୁ ଆଉ ଦେଖନ୍ତୁ। Thank you.
At least Samita ପାଇଁ ନହେଲେ ଆଟଲିଷ୍ଟ ମୋ ପାଇଁ ଯାଆନ୍ତୁ।
ସମସ୍ତଙ୍କ ପାଇଁ ଯାଆନ୍ତୁ, ଲେଙ୍କା ସାର୍ଙ୍କ ପାଇଁ ବି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you, thank you so much.
Thank you so much.